ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଛି ଏକ ଗାଁ। ଇଏ ଏମିତି ଏକ ଗାଁ ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଆଉ ସବୁଠି ଆଲୋଚନା। ଏହି ଗାଁରେ ଏବେ ଏମିତି କିଛି ଲୋକଙ୍କର ଠିକଣା ହୋଇଛି ଯାହା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କୁ ଆପଣ ଜାଣିଥିବେ, ଆଉ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କିଏ ବା ନ ଜାଣେ। ଏବେ ଏହି ଦୁଇ ଜଣଙ୍କର ଠିକଣା ଏହି ଗାଁରେ, ମାନେ ଓବାମା ଏବଂ ମୋଦି ଏହି ଗାଁର ଭୋଟର। କେବଳ ଏହି ଦୁଇ ଜଣ ନୁହନ୍ତି, ଏହି ଗାଁର ଭୋଟର ଲିଷ୍ଟରେ ରହିଛି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ ଏବଂ ମାୟାବତୀଙ୍କ ନାଁ। ଗୋଟିଏ ସ୍ଥାନରେ ତ ମାୟାବତୀଙ୍କ ବାପା ହୋଇଛନ୍ତି ମୁଲାୟମ। ତେବେ ଭୋଟର ତାଲିକା ଅନୁସାରେ ମାୟାବତୀଙ୍କ ବୟସ ମାତ୍ର 28 ବର୍ଷ। ଇଏ ଏମିତି ଏକ ଗାଁ ଯେଉଁଠି ଶିବରାଜ ସିଂ ଚୌହାନଙ୍କ ନାଁ ମଧ୍ୟ ରହିଛି ଏହି ଭୋଟର ଲିଷ୍ଟ ତାଲିକାରେ। ତେବେ ଏଠି ତାଙ୍କ ବୟସ ମାତ୍ର 34 ବର୍ଷ। ଏହି ଗାଁରେ ସୋନମ କପୁରଙ୍କ ବି ଘର। ସୋନମ କପୁର ଯାହାଙ୍କ ବାପା ଅନିଲ କପୁର। ତେବେ ଏଠି ସୋନମ କପୁରଙ୍କ ବୟସ ଟିକେ ଅଧିକା ହୋଇଯାଇଛି, ତାଙ୍କ ବୟସ 46 ଲେଖାଯାଇଛି। ତେବେ ଏହି ଗାଁର ଭୋଟର ଲିଷ୍ଟରେ ମଧ୍ୟ ବିଶ୍ୱର ସବୁଠୁ କୁଖ୍ୟାତ ଆତଙ୍କବାଦୀ ଓସାମା ବିନ୍ ଲାଡେନର ବି ନାଁ ରହିଛି। ତାର ବୟସ ଏଠି ଲେଖାଯାଇଛି ମାତ୍ର 32 ବର୍ଷ। ଏବେ ଆମେ ଆପଣଙ୍କୁ ଯାହା ସବୁ କହିଛୁ ତାହା ଆପଣଙ୍କର ବିଶ୍ୱାସ ହେଉନଥିବ, ହେବ ବା କେମିତି? ଏବେ ଟିକେ ଏହି ଭୋଟର ଲିଷ୍ଟ ଉପରେ ନଜର ପକାନ୍ତୁ, ଏବେ ବିଶ୍ୱାସ ହୋଇଯିବ। ଆମେ ଯେଉଁ ଗାଁ କଥା କହୁଛୁ ସେ ଗାଁର ଭୋଟର ଲିଷ୍ଟରେ ଏହି ରଥୀ ମହାରଥୀଙ୍କ ନାଁ ରହିଛି। ସେଇ ଗାଁ ରହିଛି ଉତ୍ତରପ୍ରଦେଶର ସିଦ୍ଧାର୍ଥନଗର ଜିଲ୍ଲାରେ। ଏହି ଗାଁର ନାଁ ହେଉଛି ଭୈସାହିଆ। ଏଇଭଳି ନାଁ ସବୁ ଭୋଟର ଲିଷ୍ଟରେ ଚଢ଼ାଇ ନିର୍ବାଚନ ବେଳେ ଢେର ହେରାଫେରି କରାଯାଇଥିଲା। ନିକଟରେ କେହି ଜଣେ ଏହି ଭୋଟର ଲିଷ୍ଟକୁ ଯେତେବେଳେ ସୋସିଆଲ ମିଡିଆରେ ଅପଲୋଡ କରିଦେଲେ, ୟାକୁ ନେଇ ଚର୍ଚ୍ଚା ତ ଜୋର ଧରିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଏସଡିଏମ୍ ତ୍ରିଭୁବନ କୁମାର।
जो गलत नाम है वो कर सकें और तहसील डुमरियागंज अंतर्गत इसीलिए 44 पर्यवेक्षक और 225 BLO लगाए गए हैं। अगर ऐसा है तो इस तरह के नाम काट दिए जाएंगे और वास्तविक रूप से निर्वाचन आयोग की जो मंशा है कि सूची शुद्ध हो, प्रसिद्ध हो, जो पहले गड़बड़ियाँ हो सही हो जाएं, तो इस दिशा में हम लोग काम कर रहे हैं और सही हो जाए।
ତଦନ୍ତରେ କ'ଣ ରେଜଲ୍ଟ ଆସିବ, କିଏ ଦାୟୀ ହେବେ, କିଏ ଦଣ୍ଡ ପାଇବେ, ତାହା ତ ଆପଣମାନେ ଅନୁମାନ କରିପାରୁଥିବେ। ହେଲେ ଯେଉଁ ବାବୁମାନେ ଏହା କରିପାରିଲେ ତାଙ୍କ ସାହସକୁ କିନ୍ତୁ ମାନିବାକୁ ପଡ଼ିବ। Bureau report, News 6 Odia. News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।